ହେଉଛି ବ୍ୟୁଟିନ୍। ଆଜି ହେଉଛି ମୋର day 26 of 90 day challenge। ମତେ ଟୋଟାଲ ଦିଟା ଟ୍ରେଡ୍ ମିଳିଥିଲା। ମତେ କୋଉଠି ମିଳିଥିଲା ଆଉ କେମିତି ମୁଁ ଟ୍ରେଡ୍ ନେଇଥିଲି, ଏବେ ଟ୍ରେଡିଂ ଭ୍ୟୁରେ ଡିସ୍କସ୍ କରିନେବା। ଏବେ ଯିବା ଟ୍ରେଡିଂ ଭ୍ୟୁକୁ। ମୋର ଯୋଉ ଫାର୍ଷ୍ଟ ଟ୍ରେଡ୍ ଥିଲା, ମୋର ଯୋଉ ଏଣ୍ଟ୍ରି ଥିଲା, ଇଏ ଗ୍ରୀନ୍ କ୍ୟାଣ୍ଡେଲରେ ଥିଲା। ଆଉ ମୋର ଯୋଉ ଏସ୍ଏଲ୍ ଥିଲା, ମୋର ଏଇ ଲାଇନରେ ଥିଲା ଏସ୍ଏଲ୍। ଇଏ ଦେଖୁଛନ୍ତି, 2 ଦିନ ହବ ମାର୍କେଟର ଭଲ୍ୟୁମ କମ୍ ଅଛି। ସେଥିଲାଗି ମୋର ଏଥିରେ ଯୋଉ ପ୍ରଫିଟ୍ ହେଇଥିଲା, ସେ ହେଇଥିଲା ₹2200 ପ୍ରଫିଟ୍ ହେଇଥିଲା। ମୋର ଯୋଉ ସେକେଣ୍ଡ ଟ୍ରେଡ୍ ଥିଲା, ମୋର ଯୋଉ ଏଣ୍ଟ୍ରି ଥିଲା, ଇଏ ଗ୍ରୀନ୍ କ୍ୟାଣ୍ଡେଲରେ ଥିଲା। ଆଉ ଏ ଟ୍ରେଡ୍ରେ ମୋର ଏସ୍ଏଲ୍ ହିଟ୍ ହେଲା, ଯୋଉଥିପାଇଁ ମୋର ଲସ୍ ହେଇଥିଲା, 1900 ପାଖାପାଖି ଲସ୍ ହେଇଥିଲା। ମୁଁ ଏବେ ମୋର ପିଏନ୍ଏଲ୍ ଚେକ୍ କରେଇବି। ପିଏନ୍ଏଲ୍ ରେ ମୋର ଟୋଟାଲ ଯୋଉ ପ୍ରଫିଟ୍ ହେଇଥିଲା, ସେ ହେଇଥିଲା ₹340, କାହିଁକି ନା ଇଏ ₹2200 ଯୋଉ ପ୍ରଫିଟ୍ ହେଇଥିଲା ଆଉ ₹1900 ତା ଦେହରେ ଲସ୍ ହେଇଗଲା। ମୋର ଟୋଟାଲ ₹340 ପ୍ରଫିଟ୍ ହେଇଥିଲା ଦିଟା ଟ୍ରେଡ୍ରେ। ମୋର ଚାର୍ଜେସ୍ ଯୋଉ ଲାଗିଥିଲା, ସେ 300 ପାଖାପାଖି ଚାର୍ଜେସ୍ ଲାଗିଥିଲା। ସେଥିପାଇଁ ମୋର ଏଇ ଦିଟା ଟ୍ରେଡ୍ରେ ନା ପ୍ରଫିଟ୍ ହେଇଥିଲା ନା ଲସ୍ ହେଇଥିଲା।